ପିଲାମାନେ, ଗତ ପିରିୟଡ଼ରେ ମୁଁ ତୁମକୁ ଆମ ଭାଷା ଆମ ସାହିତ୍ୟ ତୃତୀୟ ଶ୍ରେଣୀର ଏହି ପାଠ୍ୟପୁସ୍ତକରୁ ଆସରେ ଧରିବା ଜହ୍ନ ପ୍ରସଙ୍ଗଟି ଗପ ମାଧ୍ୟମରେ ମୁଁ ତୁମମାନଙ୍କୁ କହିଥିଲି। ତାହା କେତେ ଦୂର ତୁମେ ହୃଦୟଙ୍ଗମ କରିଛ, ସେଇ ଉପରେ ବିଚାରକୁ ନେବା। ଆଉ ମୁଁ କହିଥିଲି, ଯେଉଁ ଶବ୍ଦ ଗୁଡ଼ିକ କଠିନ ଶବ୍ଦ ବୋଲି ଭାବୁଛ, ସେଇ କଠିନ ଶବ୍ଦ ତଳେ ଗାର ଦେଇଥିବା ପାଇଁ ମୁଁ କହିଥିଲି ପେନସିଲରେ। ଆଉ ସେଇ କଠିନ ଶବ୍ଦ ଗୁଡ଼ିକୁ ମୁଁ ବର୍ତ୍ତମାନ ଏଇ କାର୍ଯ୍ୟଫର୍ଦ୍ଦରେ ଲେଖିଛି ଆଉ ତୁମକୁ ଦେଖାଉଛି। ଏଇ କଠିନ ଶବ୍ଦ ଗୁଡ଼ିକ ହେଲା ପୋଖରୀ ଅର୍ଥ ବନ୍ଧ ବା ପୁଷ୍କରିଣୀ, ପାଞ୍ଚିଲେ ଅର୍ଥ ବିଚାର କଲେ, କୁଦାରେ ଅର୍ଥ ଡିଆଁରେ, ଲଟକିବା ଅର୍ଥ ଓହଳିବା ବା ଧରାଧରି ହେବା, ସ୍ଥିର କରିବା ବା ନିଶ୍ଚିତ କରିବା, ନିଷ୍ପତ୍ତି କରିବା, ଯୋଜନା ଅର୍ଥ ବିଚାର, ବାରମ୍ବାର ଅର୍ଥ ଥରକୁ ଥର, ଓଦା ଜୁଡ଼ୁବୁଡ଼ୁ ଅର୍ଥ ପାଣି ସରସର। ଏଇ ଶବ୍ଦର ଅର୍ଥ ଜାଣିସାରିବା ପରେ ଆମେ ଏଇ ପ୍ରସଙ୍ଗରୁ ବା ଏଇ ଗପରୁ କ'ଣ ଶିଖିଲେ, ସେଥିପାଇଁ ତୁମମାନଙ୍କୁ ଏକ ମୌଖିକ ପ୍ରଶ୍ନ ମୁଁ ପଚାରିବି। ଆଉ ସେ ପ୍ରଶ୍ନର ଉତ୍ତର ମୁଁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ମଧ୍ୟ ଲେଖିଦେଇଛି ଆଉ ଦେଖାଉଛି। ବର୍ତ୍ତମାନ ଏଇ ଅଭ୍ୟାସ ପ୍ରଶ୍ନର 2 ନମ୍ବର ପ୍ରଶ୍ନ, ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। 2 ନମ୍ବର କ ପ୍ରଶ୍ନ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର ହେଉଛି, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଖ ପ୍ରଶ୍ନ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର ହେଲା ନା, ଧରିପାରିଲା ନାହିଁ। ଗ ହେଲା ଏଟା ଧରିପାରିଲା ନାହିଁ ଯେହେତୁ ଜହ୍ନର ପ୍ରତିବିମ୍ବ ବା ଛାଇ, ସେଥିପାଇଁ ଧରିପାରିଲା ନାହିଁ, ଧରିପାରିଲା ନାହିଁ। ଗ ନମ୍ବର ପ୍ରଶ୍ନ ହେଲା, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଉତ୍ତର ଏଇଆ, ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ଡରିଗଲା। ଏଇ କଥା ଅନ୍ୟମାନେ କହିଲେ। ଘ ନମ୍ବର ପ୍ରଶ୍ନ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଉତ୍ତର, ବୁଢ଼ା ମାଙ୍କଡ଼ ଗଛ ଉପରେ ଥାଇ ମାଙ୍କଡ଼ମାନଙ୍କ ଯୋଜନା ଶୁଣୁଥିଲା। ଓ ନମ୍ବର ପ୍ରଶ୍ନ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିବା ବେଳେ କ'ଣ ହେଲା? ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ହଠାତ୍ ଡାଳଟି ମଡ଼ କରି ଭାଙ୍ଗିଗଲା। ଏହା ହେଉଛି ଏ ପ୍ରସଙ୍ଗର ମୌଖିକ ଆଲୋଚନା, ମୌଖିକ ପ୍ରଶ୍ନ ଆଲୋଚନା। ନିଜ ନିଜ ଭିତରେ ମଧ୍ୟ ନିଜ ସାଙ୍ଗସାଥୀଙ୍କୁ ମଧ୍ୟ ପଚାରିପାରିବ ଆଉ ଆଲୋଚନା ମଧ୍ୟ କରିପାରିବ। ତ ବର୍ତ୍ତମାନ ଏଇ ପ୍ରସଙ୍ଗରୁ ଆମେ କ'ଣ ଶିଖିଲୁ, ମୁଁ କିଛି କହୁଛି। ଏଇ ଦଳେ ପିଲା ମାଙ୍କଡ଼ ଯେହେତୁ ଛୋଟ, ଯେହେତୁ ବାଳ ଛୋଟ ପିଲାମାନେ, ସେମାନେ ନିହାତି ଗୋଟିଏ ବୁଢ଼ା ମାଙ୍କଡ଼ ଯେହେତୁ ଗଛ ଉପରେ ଥିଲା, ତାକୁ ପଚାରି ବୁଝିବା ଉଚିତ ଥିଲା। ସେମାନେ ବୟସ୍କ ଲୋକଙ୍କୁ ବେଖାତିର କଲେ ବା ମାନିଲେ ନାହିଁ ବା ବୁଝିଲେ ନାହିଁ।
ସେଥିପାଇଁ ସେମାନେ ତାଙ୍କର ଯୋଜନାଟା ଫେଲ୍ ହେଇଗଲା, ତାଙ୍କର ଯୋଜନା ଫେଲ୍ ହେଇଗଲା। ଯଦି ବୁଝିଥାନ୍ତେ, ଗୁରୁଜନଙ୍କୁ ବୁଝିଥାନ୍ତେ, ତାହେଲେ ତାଙ୍କର ଯୋଜନା ଫେଲ୍ ହେଇନଥାନ୍ତା। ସେଥିପାଇଁ ଦୈନନ୍ଦିନ ଜୀବନରେ ପିଲାମାନେ, ତମେ ଗୁରୁଜନମାନଙ୍କ କଥାକୁ ମନ ଦେଇ ଶୁଣିବ ଏବଂ ହୃଦୟଙ୍ଗମ କରିବ ବା ବୁଝିବ, ତାପରେ କାର୍ଯ୍ୟରେ ଲଗାଇବ, ତେବେ ନିଶ୍ଚିତ ଭାବରେ ସଫଳ ହେବ, ଏହା ସୁନିଶ୍ଚିତ। ବର୍ତ୍ତମାନ ଏଇ ପ୍ରସଙ୍ଗରେ ବିଭିନ୍ନ ପ୍ରକାର ଶବ୍ଦ ଅଛି। ସେଇ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତ ଆଗେ ତୁମେ ଚେଷ୍ଟା କରିବ, ଆଉ ଯଦି ନହେଲା, ଯଦି ଜାଣିପାରିଲ ନାହିଁ, ତାହେଲେ ଆଗାମୀ ପିରିୟଡ଼ରେ, ତୃତୀୟ ନମ୍ବର ପିରିୟଡ଼ରେ ମୁଁ ତୁମମାନଙ୍କୁ ଏଇ ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଏବଂ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ବାକ୍ୟ ଗଠନ କରି କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ତୁମକୁ ଆଜି ଯେମିତି ଦେଖାଇଲି ସେମିତି ଦେଖାଇବି। ଆଜି ପାଇଁ ଏତିକି।